ରାସ୍ତାରେ ମର୍ଡର, ବିଜେପି ଯୁବନେତାଙ୍କୁ ପିଟି ପିଟି ହତ୍ୟା। ଗାଡ଼ି ସାଇଟ୍ ମରାରୁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ। ଗାଡ଼ିର ଇଣ୍ଡିକେଟର ଦେଇନଥିଲେ ବୋଲି ବାଲେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ଗତକାଲି ବିଳମ୍ବିତ ରାତିରେ କପ୍ତିପଦା ଥାନା ନୂଆସାହିକୁ ଆସିଥିଲେ ରଞ୍ଜିତ। ଶ୍ୱଶୁର ଘର ସାମ୍ନାରେ ରାସ୍ତାରେ କାର୍ ପାର୍କିଂ କରୁଥିବା ବେଳେ ହଠାତ୍ ବାଇକ୍ରେ ଆସି ଚାରିଜଣ ଯୁବକ ରଞ୍ଜିତଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ବିଚ୍ ରାସ୍ତାରେ ରଞ୍ଜିତଙ୍କୁ ପିଟି ପିଟି ହତ୍ୟା କରିଥିଲେ ଚାରି ଜଣ ଯାକ ଯୁବକ। ତେବେ ଗାଡ଼ି ସାଇଡ୍ କରିବା ସମୟରେ ରଞ୍ଜିତ ଇଣ୍ଡିକେଟର ଦେଇନଥିବାରୁ ଏହି ଗଣ୍ଡଗୋଳ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଆମେ ଘର ଭିତରେ ଥିଲେ, ଜୋଇଁ ଏମିତିକା ସେ ଝିଅ ଆଉ ନାତୁଣୀ ସେ ଘରେ ଅଛନ୍ତି, କିନ୍ତୁ ସିଏ ବାଲେଶ୍ୱରରୁ ଯିବା ଆସିବା କରନ୍ତି। ଆଜି ଲକଡାଉନ୍ ସକାଶେ ସେ ଆଜି ଆସୁଥିଲେ, ଏବେ ଘର ପହଞ୍ଚିବେ, ଠିକ୍ ଆମ ଘରକୁ ପଶିବେ, ଆଉ 10 15 ହାତ ବାଟ ରହିଛି। ସେ ସାମ୍ନା ଆଡ଼ୁ ଗାଡ଼ି ଆସେ, ଦୁଇଟା ମୋଟର ସାଇକେଲ ଆସିଲା, ଅଥଚ ସେମାନଙ୍କୁ ହେଉଛି ସାଇଡ଼୍ ମାଗିଲା, ସାଇଡ଼୍ କରିଦେଇକି ଆ ଗାଡ଼ିକି ଆସିକି କହୁଛନ୍ତି କି ଏ ଦିନରୁ ଗାଡ଼ି ଚଲେଇ ଶିଖିଛୁ, ଦେଇ ତାକୁ ଘୋଷାରି ଆଣିଲେ। ତୋ ଗାଡ଼ିର ଇଣ୍ଡିକେଟର ଅଛି ନା ନାହିଁ, ତୋ ଦେଖାଯାଉନି, ସାମ୍ନାରୁ ଗାଡ଼ି ଆସୁଛି, ଏଇ କଥା କହିକି ଆଜ୍ଞା ଦେଇ ତାକୁ ପିଟାମରା କରୁଥିଲେ। ଇଏ ଆମର ସେଇ ଘର ସାମ୍ନା ଘରେ ଲୋକ ରୁହନ୍ତି ଯେଉଁ, ଆଉ ଅନ୍ୟ ଲୋକମାନେ ଦୌଡ଼ିକି ଆସିକି ଦେଇ ଆମ ଘରକୁ ଆଜ୍ଞା ଡାକିଦେଲା ବେଳକୁ ଆମେ ଦୌଡ଼ିକି ଆସିକି ଦେଖିଲେ। ଆମ ସେତେବେଳକୁ ସେ ଜୋଇଁ କଥାବାର୍ତ୍ତା କରିପାରୁଥିଲେ। ତାପରେ ସେ ହଠାତ୍ ପାଣି ମାଗିଲେ, ପାଣି ଆଣିକି ଦେଇତେ ଦେଇତେ ଦେଇ ସେ ତାଙ୍କର ସେନ୍ସ ଚାଲିଗଲା।
ହଠାତ୍ ପୁରା ଭିଣେଇ ଗାଡ଼ି ନେଇକି ଆସୁଛନ୍ତି, ରାସ୍ତା ଉପରେ ବି ଗାଡ଼ି ଅଛି, ସିଏ ଆମ ଘରକୁ ଟର୍ନ କରିବେ। କିନ୍ତୁ ସେଇ ସମୟରେ ତିନି ଜଣ ମାତାଲି, କୁଟୁରି, ଭଗୀରଥ, ଟୁଟୁ ରାଉତ, ତିନି ଜଣ, ଟୁଟୁ ବେହେରା, ତିନି ଜଣ ଗାଡ଼ି ନେଇକି ଭଡ଼ରା ଛକ ଆଡ଼ୁ ଆସୁଥିଲେ। ଯଦି ଆସୁଥିଲେ, କିନ୍ତୁ ମୋ ଭିଣେଇଙ୍କର କୌଣସି ଭୁଲ ନଥାଇ ସେମାନେ ହଠାତ୍ ରାସ୍ତା ସାଇଡ଼କୁ ଯାଇକି ଅଟକେଇଲେ। କହିଲେ କ'ଣ ହେଉଛି, ଦେଖାଯାଉନି ରାସ୍ତା, ଗାଡ଼ି ଚଲାଉଛ, ଏମିତିକା କହିକି ଦେଇକି ସେମାନେ ଜୋର ଜବରଦସ୍ତ ଯାଇକି କାର୍ର ଡୋର୍ ଖୋଲିକି ଭିଣେଇଙ୍କୁ ଘୋଷାରି ଆଣିଲେ। ତାପରେ ଏମିତି ପିଟାମରା କରିଛନ୍ତି। ଏଇଟା ହେଉଛି ଆମ ଘର ସାମ୍ନାରେ ଥିବା ହେଉଛି ଭଡ଼ା ଲୋକମାନଙ୍କର କହିବା ଦୃଷ୍ଟିରୁ। ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଭିଣେଇଙ୍କ ଛାତିରେ, ମୁଣ୍ଡରେ ସବୁ ପ୍ରବଳ ଆଘାତ ଦେଇଛନ୍ତି, ଯାହାଫଳରେ କି ମୋ ଭିଣେଇଙ୍କର ଚେତା ହିଁ ନଥିଲା। ଭିଣେଇଙ୍କୁ ଆମ ନିଜ କାରରେ ଆଣିକି ଉଦଳା ହସ୍ପିଟାଲ ଆସିଲୁ। ଆଉ ସେଇ ସମୟରେ ସେ ତିନି ଜଣ ବଦମାସ ଖସିକି ପଳେଇଲେ। ସେମାନେ ଗୋଟେ ଦୁଇଟା ବାଇକ୍ର ଆସିଥିଲେ, ଗୋଟେ ହେଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଆଉ ଗୋଟେ ଆଜ୍ଞା ମୁଁ ଦେଖିନାହିଁ, କହିପାରିବିନି। କିନ୍ତୁ ସେ ତିନି ଜଣ ଖସିକି ପଳେଇଲେ, ଆଉ ମୁଁ ଏତେ ଲକ୍ଷ୍ୟ କରିପାରିଲିନି।
ସେପଟେ ଏହି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଉଦଳାରେ ପହଞ୍ଚିଛି ବିଜେପି ଟିମ୍। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତିଙ୍କ ସହ ପୂର୍ବତନ ରେମୁଣା ବିଧାୟକ ପ୍ରମୁଖ ଡାକ୍ତରଖାନାରେ ପହଞ୍ଚିବା ପରେ ପୁଲିସ ସହିତ ଆଲୋଚନା କରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ କରିବା ଓ ଶବ ବ୍ୟବଚ୍ଛେଦ ସମୟର ଭିଡିଓଗ୍ରାଫି କରିବା ପାଇଁ ଦାବି କରିଛି ଦଳ। ଏହି ମାମଲାରେ ପୁଲିସ ତିନି ଜଣଙ୍କୁ ଉଠାଇ ନେଇଛି। ତେବେ ଏବେ ବି ଆହୁରି ଜଣେ ଫେରାର ରହିଛି। ତେଣୁ ସେ ମାଷ୍ଟରମାଇଣ୍ଡ ହୋଇଥାଇପାରେ ବୋଲି ପୁଲିସ ଅନୁମାନ କରୁଛି।
ଭଲ ସଂଗଠକ ପିଲା ଥିଲା, ଯୁବମୋର୍ଚ୍ଚାର ପ୍ରଭାରୀ ମଧ୍ୟ ଥିଲେ। ତାଙ୍କ ଯେଉଁ ଘଟଣା ଆମେ ଯାହା ଶୁଣିବା ପାଇଁ ପାଉଛୁ, ପୋଲିସ ତାର ଇନକ୍ୱାରି କରିକି ଜଣେଇବେ। ଆମେ ଯାହା ଶୁଣୁଛୁ, ଗାଡ଼ିକୁ ଲାଇଟ୍ର କ'ଣ ପାସିଂ ନେଇକି ଯେଉଁ ଘଟଣା ଘଟିଛି, ଯେଉଁପରି ଭାବରେ ମାରି ଦିଆଯାଇଛି କି ସେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଗଣ୍ଡଗୋଳ ହେବା ଭିତରେ କେଉଁ ଜାଗାରେ ଅଜାଗାରେ ଗୋଟେ ମାଡ଼ ହେଇଛି, ସେ ତା ଡେଥ୍ କରିଛି। ଉଦଳା ହସ୍ପିଟାଲ ତାକୁ ଡେଥ୍ ରିସିଭ୍ ବୋଲି କହିଛନ୍ତି। ଆମର ଏଠିକାର ବିଧାୟକ ବି ମଧ୍ୟ ଏ ବାବଦରେ ସବୁ ତନାଘନା କରୁଥିଲେ। ନିଶ୍ଚିତ ଆଶା କରିବୁ ପ୍ରଶାସନ ପାଖରୁ, ମିଡ଼ିଆ ବନ୍ଧୁ ପାଖରୁ ଆମେ ଆଶା କରିବୁ ଏ ଘଟଣା ସତାସତ କ'ଣ, ଘଟଣାକୁ ଲୋକଲୋଚନକୁ ଆଣିଲେ ସବୁଠୁ ଭଲ ହେବ।
ତ ରାତି ପ୍ରାୟ 10ଟା 15 ବା 10:30 ଭିତରେ ହେବ, ଫୋନ୍ ଗଲା ଯେ ଏମିତି ଗୋଟେ ଗାଡ଼ି ନେଇକରି ଯାଉଥିଲା ଆମର ଆର୍ କେ ପ୍ରଧାନ ଏବଂ ସେ ଗାଡ଼ି ନେଇକି ଯିବାବେଳେ କିଛି ପିଲାଙ୍କ ସହିତ ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳରେ ମାରପିଟାପିଟି ହେଲା ଏବଂ ତାପରେ ସେ ଇଞ୍ଜର୍ଡ଼ ହେଇକରି କପ୍ତିପଦା ହସ୍ପିଟାଲକୁ ଆସିଥିଲା। କପ୍ତିପଦା ହସ୍ପିଟାଲରେ ତା'ର ଦେହ ସିରିୟସ୍ ହେବା ଅଛି ବୋଲି ଏବଂ ପଲ୍ସ ଡାଉନ୍ ହେଉଛି ବୋଲି କହିବା ପରେ ତାକୁ ଆଣିକରି ଉଦଳା ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି ବୋଲି ମୋ ପାଖରେ ସୂଚନା ଆସିଲା। ଆସିଲା ଯେତେବେଳେ ମୁଁ ସେତେବେଳେ ଆମର ଏଠି ସ୍ଥାନୀୟ MLA ଅଛନ୍ତି ଭାସ୍କର ମଢ଼େଇ ଭାଇଙ୍କୁ ଫୋନ୍ କଲି, କହିଲେ ଟିକେ ପରିସ୍ଥିତି ବିଷୟରେ ବୁଝନ୍ତୁ। ତାପରେ ନିହାର ଭାଇଙ୍କୁ ଫୋନ୍ କଲି, ନିହାର ମୋଦିଙ୍କୁ। ସେ ମୋତେ 10-15 ମିନିଟ୍ ପରେ ମୋତେ ଫୋନ୍ କରିକି କହିଲେ, ଉମା ଭାଇ, ସେ ଆକ୍ଚୁଆଲି ତା'ର ଡେଥ୍ ହେଇଯାଇଛି ଏବଂ ସେ ରିସିଭ୍ ଡେଥ୍, ଯାହା ଉଦଳା ହସ୍ପିଟାଲର ଡକ୍ଟରଙ୍କ ଭାଷାରେ ରିସିଭ୍ ଡେଥ୍ ହେଇଛି ଏବଂ ଏଇଟା ଆମର ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି ଏବଂ ଦଳର ସିଏ ଏବେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲା ଏବଂ ଯୁବ ମୋର୍ଚ୍ଚାର ପ୍ରଭାରୀ ମଧ୍ୟ ଥିଲା।
ବର୍ତ୍ତମାନ ଆମ ପ୍ରଫୁଲ୍ଲ ପାତ୍ରଙ୍କ ରିପୋର୍ଟ ଅନୁସାରେ ଆମର କପ୍ତିପଦା ଥାନା କେସ୍ ନମ୍ବର 155/21 ରେଜିଷ୍ଟ୍ରେସନ ହେଇଛି। ମର୍ଡ଼ର କେସ୍ 302 34ରେ କରାହେଇଛି। ଆଉ ବର୍ତ୍ତମାନ ଯାଏଁ 3 ଜଣଙ୍କୁ ଆମେ ଡିଟେନ୍ କରିଛେ। ଆଉ ତଦନ୍ତ ବର୍ତ୍ତମାନ ଚାଲୁଅଛି। ସବୁ ଲାଇନ୍ରେ ଆମେ ତଦନ୍ତ କରୁଛେ। ତଦନ୍ତ ଆଗକୁ ହେଲା ପରେ ଆପଣମାନଙ୍କୁ ସବୁ ଜଣାଇବୁ।
ତେବେ ଏହା ପଛରେ ରାଜନୈତିକ କାରଣ ଥାଇପାରେ ବୋଲି ସନ୍ଦେହ କରାଯାଉଥିବା ବେଳେ ପୁଲିସ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।